ଭୂତ ହିତାଧିକାରୀଙ୍କ ନାଁରେ ମାସ ମାସ ଧରି ବାଟମାରଣ ହେଉଛି ରାସନ ସାମଗ୍ରୀ। ଶହେ କି ହଜାରେ ନୁହେଁ, 2 ଲକ୍ଷରୁ ଅଧିକ ମୃତ ହିତାଧିକାରୀଙ୍କ ନାଁରେ ଉଠୁଛି ଚାଉଳ ଓ ଗହମ। ଏଭଳି ସାଂଘାତିକ ତଥ୍ୟକୁ ନେଇ ଜିଲ୍ଲାପାଳମାନଙ୍କୁ ତାଗିଦ କରିଛନ୍ତି ରାଜ୍ୟ ଖାଦ୍ୟ ସୁରକ୍ଷା କମିଶନ, ଯାହା ଖାଦ୍ୟ ସୁରକ୍ଷା ଯୋଜନାରେ ହେଉଥିବା ଦୁର୍ନୀତିକୁ ପଦାକୁ ଆଣିଛି। ଏଭଳି ସ୍ଥିତିରେ ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନା କେତେ ସ୍ୱଚ୍ଛ ଭାବେ କାର୍ଯ୍ୟକାରୀ ହେଉଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ଟଙ୍କାରେ ହିତାଧିକାରୀଙ୍କୁ ମିଳୁଛି ଚାଉଳ। କେନ୍ଦ୍ରୀୟ ସ୍କିମ୍ରେ ଗରିବଙ୍କୁ ଚାଉଳ ଦେଇ ବାହାବା ନେଉଛନ୍ତି ରାଜ୍ୟ ସରକାର। ହେଲେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ। ରାଜ୍ୟ ଖାଦ୍ୟ ସୁରକ୍ଷା କମିଶନ ଅଧ୍ୟକ୍ଷ ଜିଲ୍ଲାପାଳମାନଙ୍କୁ ଲେଖିଥିବା ଏହି ଚିଠି ଗୁମର ଖୋଲିଛି। ମୃତ୍ୟୁ ପରେ ବି ହିତାଧିକାରୀଙ୍କ ନାଁରେ ଉଠୁଛି ରାସନ ସାମଗ୍ରୀ। ଏଭଳି ପ୍ରାୟ 2 ଲକ୍ଷରୁ ବି ଅଧିକ ମୃତ ହିତାଧିକାରୀଙ୍କ ନାଁ ଗଡ଼ୁଛି ତାଲିକାରେ। ସେମାନଙ୍କ ନାଁରେ ମାସ ମାସ ଧରି ବାଟମାରଣ ହେଉଛି ଚାଉଳ, ଗହମ। ଗୋଟିଏ ପରିବାରରେ କୌଣସି ହିତାଧିକାରୀଙ୍କ ମୃତ୍ୟୁ ଘଟିଲେ ବି ତାଲିକାରୁ କଟୁନି ନାଁ। ଗଞ୍ଜାମ, କନ୍ଧମାଳ, ଖୋର୍ଦ୍ଧା, ନୟାଗଡ଼ ଓ କଟକ ଜିଲ୍ଲାରେ ମୃତ୍ୟୁ ପରେ କୌଣସି ହିତାଧିକାରୀଙ୍କ ନାଁ ତାଲିକାରୁ ବାଦ୍ ପଡ଼ିନାହିଁ। ସବୁଠାରୁ ଚମକାଇଲା ଭଳି ତଥ୍ୟ ଆସିଛି ବରଗଡ଼, ଝାରସୁଗୁଡ଼ା, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାରୁ। ସେପ୍ଟେମ୍ବରରେ ଶେଷ ହୋଇଥିବା ତ୍ରୈମାସିକ ସମୀକ୍ଷାରୁ ଏ ଚାରି ଜିଲ୍ଲାରେ ହିତାଧିକାରୀଙ୍କ ମଧ୍ୟରେ କେହି ଜଣେ ବି ମୃତ ବ୍ୟକ୍ତି ଚିହ୍ନଟ ହୋଇନାହାନ୍ତି। ଏହାକୁ ନେଇ କମିଶନ ଅଧ୍ୟକ୍ଷ ଉଦ୍ବେଗ ପ୍ରକାଶ କରିବା ସହ ନଭେମ୍ବର ଶେଷ ସୁଦ୍ଧା ଭୂତ ହିତାଧିକାରୀଙ୍କୁ ବାଦ୍ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ତାଗିଦ କରିଛନ୍ତି।
ଲୋକଙ୍କର ନାଁ ରେସନ କାର୍ଡ଼ରେ ଅଛି, ଯେଉଁମାନେ ଅଲରେଡ଼ି ମୃତ୍ୟୁବରଣ କରିସାରିଛନ୍ତି, କିନ୍ତୁ ଯେହେତୁ ତାଙ୍କୁ ତାଲିକାରୁ କଟା ହେଇନି, ତାଙ୍କ ନାଁରେ ରାସନ ଇସ୍ୟୁ ହେଉଛି। ଏବେ ଆମେ ଯେଉଁ ରିଭ୍ୟୁ ରିପୋର୍ଟ ଇସ୍ୟୁ କରିଛୁ, ସେଥିରେ ଆମେ କହିଲୁ ଯେ ଅକ୍ଟୋବର ଆଉ ନଭେମ୍ବର ଏଇ 2ଟା ମାସରେ ସେମାନେ ଟିକେ ବେଶୀ ପରିଶ୍ରମ କରନ୍ତୁ, ଅନ୍ତତଃ 2 ଲକ୍ଷ ମୃତ ଲୋକଙ୍କୁ ତାଲିକାରୁ ହଟାନ୍ତୁ।
ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ ଚାଲିଛି, ତେଣୁ ବର୍ତ୍ତମାନ ଡିଲିସନ୍ ଅଫ୍ ଡେଥ୍ କେସେସଟା ବର୍ତ୍ତମାନ ମାନେ କଣ୍ଟିନ୍ୟୁ ଯଦି ବି କରିଛି, ସାମୟିକ ଭାବରେ ତାକୁ ଆମେ ସସ୍ପେଣ୍ଡ ରଖାଯାଇଛି।
ପ୍ରଶ୍ନ ଉଠୁଛି, କାହିଁକି ମୃତକଙ୍କ ନାଁରେ ଉଠୁଛି ଚାଉଳ? ଏହା ସରକାରଙ୍କ ଖାମଖିଆଲି ମନୋଭାବ ନା ଏଥିରେ ବି ହେଉଛି ଦୁର୍ନୀତି? ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କିନ୍ତୁ ଦୁର୍ନୀତିକୁ ମାନିବାକୁ ନାରାଜ।
ଭୂତ ଲୋକ କୌଣସି ଜାଗାରେ କିଏ କୋଉଠି ପାଉନାହାନ୍ତି। ଯିଏ ଡେଥ୍ ହେଇଗଲା, ସେ ଚାଉଳଟା ଇମିଡ଼ିଏଟଲି ତାଙ୍କ ଏରିଆରେ କିମ୍ବା ତାଙ୍କ ପଞ୍ଚାୟତରେ ଦେବା ପାଇଁ ବର୍ତ୍ତମାନ ଚାଲିଛି। ବଟ୍ ଚାଉଳ ମିଶ ଉପରେ ପ୍ରଶ୍ନ ଉଠୁନି। ଚାଉଳ ଯେତିକି ଆମର ରେକର୍ଡ଼ ଅଛି, ସେତିକି ଲୋକ ହିଁ ପାଉଛନ୍ତି।
ସେପ୍ଟେମ୍ବର ସୁଦ୍ଧା ପ୍ରାୟ 4.5 ଲକ୍ଷ ମୃତ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥିଲେ ବି ଏଭଳି ଆହୁରି ଭୂତ ହିତାଧିକାରୀଙ୍କ ନାଁରେ ରେସନ ବାଟମାରଣା ହେଉଥିବା ଖାଦ୍ୟ କମିଶନଙ୍କ ଚିଠି ପ୍ରମାଣିତ କରୁଛି। ବରଗଡ଼ରୁ ଦୀପକ ଶର୍ମା, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।